ସେଇଟା ଗୋଟେ ଲୋକଙ୍କୁ କର୍ମୀକି ମେସେଜ ଦେବାକୁ ତାଙ୍କର କହିଥିବେ କି ବାହାର ଲୋକଙ୍କୁ ମେସେଜ ଦେବାକୁ କହିଥିବେ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ କି ଓଡ଼ିଶାର ଯେଉଁ ଗ୍ରୋଥ ଟ୍ରାଜେକ୍ଟୋରୀ, ଆଜି ଯଦି ଆମେ ଲୋକ ବର୍ତ୍ତମାନ କାହିଁକି ଆମ ଇକୋନୋମି ଆମକୁ ସେଇ ଯେଉଁ ସଫଳତା ଆମେ ପାଇଥିଲୁ, ଅର୍ଥନୈତିକ ସଫଳତା, ପ୍ରଶ୍ନ ହେଉଛି ଯେ ଏବେ ତା ଆମ ପାଖରେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ କି କାର୍ଯ୍ୟକ୍ରମ ନେବାଯାଉଛି, ନୂଆ ସରକାର ନେଉଛନ୍ତି, ସେ ଦିଗରେ ଠିକଣା ଭାବେ ଅଗ୍ରସର ହେଉଛନ୍ତି କି ନାହିଁ। ଏବଂ ସେଥିରେ ଯଦି ଆମ ଜିଏସଡିପିରେ 1.7 ଡେଫିସିଟ୍ ଥିଲା ସେତେବେଳେ, 24 ବର୍ଷରେ ଅନେକ ସବୁ ଜିନିଷରେ ଉଲ୍ଲେଖନୀୟ ପ୍ରଗତି ହେଇଥିଲା, ଅର୍ଥନୈତିକ ପ୍ରଗତି, ଭିତ୍ତିଭୂମି ହଉ, ସାମାଜିକ କ୍ଷେତ୍ର ହଉ, ସବୁ କ୍ଷେତ୍ର ହଉ। ଆଜି ତା ଦେହରୁ ଓଡ଼ିଶାର ଅଭିବୃଦ୍ଧି ହାର କମି କମି ଯାଉଛି ଏବଂ ନ୍ୟାସନାଲ ଅଭିବୃଦ୍ଧି ହାର ମଧ୍ୟ 2009, ଏବେ ୱାର୍ଲଡ ବ୍ୟାଙ୍କର ଯେଉଁ ରିପୋର୍ଟ ଆସିଛି ଏବଂ ସେଥିରେ ଜୁଲାଇ 1ରେ ପ୍ରକାଶିତ ହେଇଛି ଯେ ଗ୍ରୁପିଂ ଅଫ୍ କଣ୍ଟ୍ରିଜ, ସେ ଦେଶ ଗୁଡ଼ାକରେ ମଧ୍ୟ ଭାରତବର୍ଷର 2009ର ଅବସ୍ଥା, ଆମ ଯେଉଁ ଯଦିଓ ଆମେ ଲୋ ଇନକମ୍ରୁ ଟିକେ ଉପରେ ଅଛୁ, ଲୋୟର ଇନକମ୍ ଗ୍ରୁପରୁ, ଏକଦମ ଲୋ ଇନକମ୍ରୁ ଲୋୟର ମିଡିଲ ଗ୍ରୁପ, ସେ ଗ୍ରୁପରେ ଆମେ ଅଛୁ, ହାୟର ମିଡିଲ ଗ୍ରୁପକୁ ବି ଆସିପାରିନୁ। ତା ଭିତରେ ପୁଣି ଆନ୍ତର୍ଜାତିକ ଯୋଉ ଚାଲିଛି ଟଙ୍କାର ଅବମୂଲ୍ୟାୟନ, ଏଥିରେ ଆମେ ଯୋଉ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ ଯେ 500 ବିଲିୟନ ଡଲାରର ଇକୋନୋମି ହବ ବୋଲି ଏବଂ ଯୋଉ କାର୍ଯ୍ୟକ୍ରମ ନିଆଯାଉଛି ବୋଲି, ରୋଡମ୍ୟାପ୍ ହେଇଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ତାକୁ ସଫଳ କରିପାରିବେ ତ? ତେଣୁ ଓଡ଼ିଶାର ପ୍ରକୃତ ବିକାଶ ହେଲେ ଯେମିତି ନବୀନ ବାବୁଙ୍କ ବେଳେ ହେଇଥିଲା, ନବୀନ ବାବୁଙ୍କ ପାଖରେ ଲୋକ କାହିଁ ଅଛନ୍ତି? ବିଜୁ ପଟ୍ଟନାୟକଙ୍କୁ କାହିଁ ଲୋକ ସମ୍ମାନ ଦଉଛନ୍ତି? କାହିଁକିନା ଆଜିକାଲି ଯୁଗରେ ବିକାଶ ହେଉଛି ମୁଦ୍ଦା। ତେଣୁ ସେ ବିକଶିତ ଓଡ଼ିଶା ପାଇଁ ଆମେ ସଠିକ ରୋଡ ମ୍ୟାପରେ ଯାଉଛୁ କି? ତେଣୁ ପଲିଟିକାଲି କିଏ କୋଉଠି କ୍ଷେତ୍ରୀୟ ଲେବୁଲରେ କ'ଣ ମିଶିଲା, ତାର ସେମିତି ସାମଗ୍ରିକ ଭାବରେ ଓଡ଼ିଶାର ବିଜୁ ଜନତା ଉପରେ ସେଭଳି ପ୍ରଭାବ ପଡ଼ିବ ନାହିଁ। ସେ ତ ଏବେ ଗଲେ କାଲି, ଆଗରୁ ଯିବାକୁ ତ ମନ ବାନ୍ଧିଥିଲେ। ତାଙ୍କର ଆଗରୁ ଯୋଉ ଅଟରାନ୍ସେସ୍ ଗୁଡ଼ା ଦେଖାଯାଉଥିଲା, ସେ ମନ ବାନ୍ଧିଥିଲେ, କିନ୍ତୁ ସିଏ ଯାଇଛନ୍ତି ତାଙ୍କର। କିନ୍ତୁ ଜନସାଧାରଣ ଗ୍ରାଉଣ୍ଡ ଲେଭେଲରେ ଯଦିଓ ଧନ୍ୟବାଦ ଯେ ଆମର ଯୋଉ କର୍ପୋରେଟର ଆଉ କଟକର ଯୋଉଟା ଯୋଉ ସେଗମେଣ୍ଟ ଅଛି, 21ଟା କର୍ପୋରେଟର ଅଛନ୍ତି ଆଉ 3 ଜଣ ଉଭୟ କଟକ ସିଟି ଆଉ ତାପରେ ଅଛନ୍ତି କଟକ ମହାନଗର ନିଗମରେ, ସେମାନଙ୍କ ଭିତରୁ ମାତ୍ର 3 ଜଣ 4 ଜଣ ଯାଇଛନ୍ତି। ଚୌଦ୍ୱାରରେ ବି ଯୋଉ ମ୍ୟୁନିସିପାଲିଟି ଅଛି, ସେଥିରେ ବି ସେଇଭଳି ସ୍ଥିତି, 3-4 ଜଣ ଯାଇଛନ୍ତି, ଅନ୍ୟମାନେ ଯାଇନାହାନ୍ତି। କିନ୍ତୁ ଅସଲ କଥା ହେଉଛି ଗାଁର ଏବେ ସହରର ଯୋଉ ଲୋକମାନେ କି ପଞ୍ଚାୟତ ଯୋଉ ଅଛି ତାର ଲୋକମାନେ କିଭଳି ଗ୍ରହଣ କରୁଛନ୍ତି। ଚୌଦ୍ୱାର ହେଉଛି ବିଜୁ ପଟ୍ଟନାୟକ ତାର ପ୍ରତିଷ୍ଠାତା, ମାନେ କହିବାକୁ ଗଲେ ଶିଳ୍ପାୟନର ଭିତ୍ତିଭୂମିର ସେ ଯେମିତି ଓଡ଼ିଶା ସ୍ଥପତି ଥିଲେ, ସେମିତି ଚୌଦ୍ୱାରକୁ ତାଙ୍କ ଆଖି ଆଗରେ ସେ ତାଙ୍କ ସ୍ୱପ୍ନ ରୂପାୟିତ କରିଥିଲେ। କଳିଙ୍ଗ ଟ୍ୟୁବ୍ ସବୁ ଓଟିଏମ୍କୁ ଯୋଉ ପ୍ରତାପ ସିଂ କି ଅନ୍ୟମାନେ ଆସିଲେ ତାଙ୍କୁ ଫେସିଲିଟେଟ୍ କରିବା ହଉ ଏବଂ ତାଙ୍କର କଳିଙ୍ଗ ଇଣ୍ଡଷ୍ଟ୍ରିଜ ହଉ, କଳିଙ୍ଗ ସେଭେନ୍ ସ୍କା ହଉ, ଏସବୁ ସ୍ଥାପନ ହେବାରେ ତାଙ୍କର ହିଁ। ସେତେବେଳେ ସେ ଯେମିତିଆ ଦୁର୍ଦ୍ଦଶ ଦୁର୍ଦମନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମିତି ଆଗ୍ରେସିଭ ସେ ଜାଣିଥିଲେ ଶିଳ୍ପାୟନକୁ, ତାକୁ ପ୍ରତିଷ୍ଠା କରିଥିଲେ। ତେଣୁ ତାକୁ ଲୋକଙ୍କର ମନୋଭାବକୁ ଆଜି ଯୋଉ ଏବଂ ସେ ଶଙ୍ଖ ଚିହ୍ନରେ ଜିତି ଜିତି ଆସିଥିଲେ, ସେ ପ୍ରଶ୍ନ ବି ଲୋକଙ୍କ ମନରେ ଆଜି ଅଛି ଯେ ତିନିଥର ସେ ଜିତିଲେ, ଦୁଇଥର ଜିତିଲେ ଶଙ୍ଖରେ, ଥରେ ସପୋର୍ଟରେ ଜିତିଲେ, ଆଉ ଥରେ ତାଙ୍କ ପୁଅ ଦୁଇଥର ଜିତିଲେ, ପାଞ୍ଚ ଥର ତାଙ୍କ ଧର୍ମପତ୍ନୀ ବି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଆମର ହେଇଥିଲେ ସର୍ବସମ୍ମତି କ୍ରମେ। ତେଣୁ ନବୀନ ବାବୁ ଦଳ ତାଙ୍କୁ ଦେଇଛି ଅବଦାନ। ତେଣୁ ସେଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟତାଟା ସେ ନିଜେ ଜାଣିବେ।
ଯେ ଆପଣ ତ ବର୍ତ୍ତମାନ ବିରୋଧରେ, ତେଣୁକରି ସରକାରୀ ଦଳ ଆଡ଼କୁ ସବୁ ମୁହାଁଇଲେଣି ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ।
ନାଇଁ, ସବୁ କେହି ମୁହାଁଇ ନାହାନ୍ତି। ମୁହାଁଇ ଯାଉଥିଲେ ତ ଏମାନେ ମୁହାଁଇ ଯାଇଥାନ୍ତେ। ଯେହେତୁ ସରକାର ଅଛି, ତାହେଲେ ଏଇ ଯୋଉ ସମିତି ମେମ୍ବର, ଏଇ ଯୋଉ କଣ କର୍ପୋରେଟର, ଏମାନେ ସବୁ ମୁହାଁଇ ଯାଇଥାନ୍ତେ, ଯେମିତି ମୁହାଁଇ ଯାଉଛନ୍ତି ଅନ୍ୟ ଜାଗାରେ। କିଛି କିଛି ଜାଗାରେ କାହାର ବିଲ୍ ପେଣ୍ଡିଂ ହଉଛି, କାହାକୁ ପ୍ରେସର ଦିଆଯାଉଛି, କାହାକୁ କୁହାଯାଉଛି ଯେ ତମକୁ ଏଠାରେ ଏଇ ପ୍ରୋଜେକ୍ଟକୁ ମଞ୍ଜୁର କରାଯିବ ନାହିଁ। ତାକୁ ବ୍ଲକ ଗୁଡ଼ିକ ଏସବୁ ଦଳୀୟ ଅଫିସରେ କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ ଉପଯୋଗ କରାଯାଉଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଲୋଭନ ଦେଖାଯାଉଛି, ଡିଲରଠୁ ଆରମ୍ଭ କରି ଏସବୁ କରାଯାଉଛି ଏବଂ ନ୍ୟାଚୁରାଲ ଯେଉଁ ରିସୋର୍ସେସ୍, ମାଇନର ମିନେରାଲ ହଉ କି ଅନ୍ୟ ଯେଉଁଗୁଡ଼ିକ ହଉ, ଖୁଲମ ଖୁଲା ଭାବରେ ଅବାରିତ ଭାବରେ ତାଙ୍କୁ ଛାଡ଼ି ଦିଆଯାଉଛି କିଛି ଲୋକଙ୍କୁ।
କିନ୍ତୁ ତାଙ୍କ ପାଖରେ
ତେଣୁ ଏଇ ଯେଉଁ କ୍ଷମତାର ବଳ, ଅର୍ଥର ବଳ, ଏଥିରେ ନିଶ୍ଚୟ ସେମାନେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଯାଏଁ ଏମିତି ଗୋଟେ ସାମଗ୍ରିକ ଭାବରେ ସେମିତି ପ୍ରଲୋଭିତ ହେଇନି ଏବଂ ନିଶ୍ଚୟ କିଛି କିଛି କାଁ ଭାଁ ଜାଗାରେ ହବ, କିନ୍ତୁ ସାମଗ୍ରିକ ଭାବରେ ଦଳ ଉପରେ ବିଜୁ ଜନତା ଦଳ ଗୋଟେ ଯେଉଁ ଆଭିମୁଖ୍ୟ, ଓଡ଼ିଶାର ବିକାଶ ତାର ଆଭିମୁଖ୍ୟ ଏବଂ ଯେଉଁ ବିକାଶର ଧାରା ଲୋକଙ୍କୁ ଯଦି ଯାହାର ଅବନତି ହେଉଛି, ଅବମୂଲ୍ୟାୟନ ହେଉଛି, ନବୀନ ବାବୁଙ୍କୁ ଏଭଳି ଯାହା ହେଇଥିଲା, ଲୋକ ବର୍ତ୍ତମାନ ତାର ଦେଖୁଛନ୍ତି ଉଲ୍ଲେଖନୀୟ ଉନ୍ନତି କିଛି ହଉନି କି ଅବନତି ଆଡ଼କୁ ବରଂ ଯାଉଛି। ଏବଂ ସବୁ କ୍ଷେତ୍ରରେ ଗୋଟେ ନାରୀ ନିର୍ଯାତନା ହଉ କିମ୍ବା ଲୋକଙ୍କ ଭିତରେ ଆସ୍ଥା ହଉ କିମ୍ବା ଗୋଟେ ଯୋଜନାର କାର୍ଯ୍ୟକାରିତା ହଉ, ଯାହା କୁହାଯାଉଛି ତାହା କରାଯାଉନି। ଏବେ ଗୋଟେ କୁହାଯାଇଛି ନିଶା ନିବାରଣ ପାଇଁ କ'ଣ ହବ, ଦେଖାଯାଉ ତାଙ୍କ ରୂପରେ କ'ଣ କରୁଛନ୍ତି। ଓଡ଼ିଶା ଯୋଉ ବହି ପାଠ୍ୟପୁସ୍ତକ ସାମାନ୍ୟ ଗୋଟେ ଠିକଣା ଭାବରେ ପିଲା ପାଇଲେନି, ପିଲା ପରୀକ୍ଷା କେମିତି ଦେବେ? ଠିକ ଅଛି, ତମେ କହୁଛ ଆକ୍ସନ ନବ, କ୍ରାଇମ ବ୍ରାଞ୍ଚ ଏବେ କୁହାହେଲା ବହୁତ ଡେରି ତାପରେ, କିନ୍ତୁ ପିଲାମାନେ ପଢିବେ କ'ଣ? କୋଉ ସିଲାବସରେ ପଢିବେ ସେମାନେ? କ'ଣ ସେ ଭୁଲ ଭ୍ରାନ୍ତି ଥିବା ବହିକି ପଢିବେ? ତାକୁ ସରକାର ଠୋସ୍ ନିଷ୍ପତ୍ତି କାହିଁ ନେଉନାହାନ୍ତି ଯେ ପୁରୁଣା ବହିରେ ପଢନ୍ତୁ, ଆପଣ ବହି ତିଆରି କରନ୍ତୁ, ପୁଣି ଆର ବର୍ଷ ଲାଗୁ କରିବେ? ଏ ଯୋଉ କନଫ୍ୟୁଜନ ହଉଛି, ତାହା ବିଭିନ୍ନ ଦଳର ଲୋକଙ୍କୁ କି ନେତାଙ୍କୁ, ଏକରେ ଯିଏ ବିଜୁ ପଟ୍ଟନାୟକଙ୍କୁ ଯିଏ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି କେବଳ ନୁହେଁ, ଓଡ଼ିଶାର ବିକାଶର ସେ ଗୋଟେ ସମୟରେ ତାର ସାରଥୀ ଦୀର୍ଘ 24 ବର୍ଷ ଧରି, ଏବଂ ଏବେ ବି ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ଅଛି। ତେଣୁ ଲୋକମାନେ ଯେଉଁ କଥାକୁ ସେ କହୁଛନ୍ତି, ମୁଁ ଭାବୁଛି ଗୋଟେ ଭାଷଣ ଛଳରେ କହିଛନ୍ତି, ତାହା ରୂପାୟିତ ହେବ ନାହିଁ।
କିନ୍ତୁ ଆମେ ତ ଦେଖୁଛୁ ସାଂସଦ ମାନେ ଯାଉଛନ୍ତି, ବହୁତ ପୂର୍ବତନ ନେତା ମଧ୍ୟ ଯାଉଛନ୍ତି, ବିଧାୟକ ମାନେ ଯାଉଛନ୍ତି।
କିଏ ଯାଉଛନ୍ତି? ସାଂସଦ କିଛି ନିଶ୍ଚୟ ଯିବେ, ସବୁବେଳେ ଯେ ସମସ୍ତଙ୍କୁ ବାନ୍ଧି ହେବ ତା ନୁହେଁ। କିନ୍ତୁ ଯେଉଁମାନେ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ଅବିଚଳିତ, ସେମାନେ କୌଣସି ପ୍ରଲୋଭନରେ ଅବିଚଳିତ ରହିବେ।
ତାଙ୍କ ପାଖରେ ତାଲିକା ଅଛି କହିଲେଣି?
ମୁଁ ଜାଣିନି, ତାଲିକା ପ୍ରକାଶ କରନ୍ତୁ, ସେଟା କହିବି। ମୁଁ ଏ ବିଷୟରେ କାହିଁକି ହାଇପୋଥେଟିକାଲ ପ୍ରଶ୍ନର ମୁଁ କି ଉତ୍ତର ଦେବି? ସେ ତାଙ୍କ ଦଳ ତରଫରୁ କହିଛନ୍ତି ଦଳୀୟ ମିଟିଂରେ, ତାଙ୍କ କାର୍ଯ୍ୟାଳୟରେ।
କିଛି ଲିଷ୍ଟ ଅଛି, ଆମେ ମିଶେଇବୁ ପୁଣି ପଚାରି।
ଆପଣ ପଚାରୁନାହାନ୍ତି କାହା କାହା ଲିଷ୍ଟ ଅଛି, ସେ କହିବେ। ମୁଁ ତାର ଉତ୍ତର କ'ଣ ଦେଇପାରିବି ବର୍ତ୍ତମାନ? କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ତାର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାର ଜନଗଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶାର ବିକାଶ ଯାହା କରିଥିଲା ଏବଂ ତାର ଯେଉଁ ଅବନତି ଘଟୁଛି ତା ବିରୁଦ୍ଧରେ ସ୍ୱର ଉଠାଇବା ସହିତ କାର୍ଯ୍ୟକ୍ରମ ଚାଲୁ ରଖିଛି, ରଖିବ ଏବଂ ଓଡ଼ିଶାର ଜନଗଣ ବି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।